ଜୟ ବଜରଙ୍ଗବଲି friends, welcome to my channel. Friends, ମୁଁ ଆପଣମାନଙ୍କୁ କାଲି କହିଥିଲି ନା ଯେ ଆମ ଘରର ଯିଏ ପୁରୋହିତ କୋରାପୁଟ ଯାଇଛନ୍ତି ବୁଲିବା ପାଇଁ, ତାଙ୍କର ଗୋଟେ ପୂଜା ଥିଲା। ସେ ସେଠୁ ମୋତେ ଯେତେ ଗୁଡ଼ିଏ ଭିଡ଼ିଓ ସେୟାର କରିଥିଲେ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇ ସାରିଛି। ଏଇଟା ହେଉଛି ଦାମନଯୋଡ଼ିର ଭିଡ଼ିଓ, ଯାହାକି ଜାଣିଥିବେ ହନୁମାନ ବାଟିକା, ବିଶ୍ୱର ସର୍ବବୃହତ ଦ୍ୱିତୀୟ 108 ଫୁଟ 9 ଇଞ୍ଚ ଲମ୍ବର ହନୁମାନ ମୂର୍ତ୍ତି। ଅତି ମାନେ ଲୋମହର୍ଷଣକାରୀ ମୂର୍ତ୍ତି ଏ। ଆପଣମାନେ ଦେଖିଲେ ବି ଦେହ ଶୀତେଇ ଉଠିବ। ମୁଁ ତ ଭିଡ଼ିଓରେ ଦେଖି ଯେତିକି ଭାବବିହ୍ୱଳ ହେଲି, ନିଶ୍ଚୟ ଯିବା ପାଇଁକି ମାନେ ଚେଷ୍ଟା କରିବି। ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ, ତାହେଲେ ମୁଁ ନିଶ୍ଚୟ ଯିବି। ଆଉ ଗୋଟେ କଥା ବି ମୁଁ ଜାଣନ୍ତୁ, ମାନେ ଗୋଟେ ରାଜ କଥା। ସେଠି ତ ଆପଣମାନେ ଜାଣିଥିବେ ଲିନା ସାନୁ, ତାଙ୍କର ପୁଅ ବି ସେଠି ଅଛନ୍ତି ନନା, ଯିଏକି ବଳରାମ ରଥ। ସମସ୍ତଙ୍କୁ ୱାଇଟିରେ ସେ ସପୋର୍ଟ କରୁଛନ୍ତି। ତାଙ୍କର ଚ୍ୟାନେଲ୍ ନଥାଇକି ବି ସେ ସମସ୍ତଙ୍କୁ ଲାଇଭ୍ରେ ବହୁତ ସାରା ସପୋର୍ଟ କରନ୍ତି। ଆଉ ସେ ନନାଙ୍କୁ ମଧ୍ୟ ଦେଖା କଲେ ଆମ ନନା। ମୁଁ ତାଙ୍କୁ କହିଥିଲି ମୋର ଗୋଟେ ପୁଅ ଅଛି ସେଠି, ଯାହାକୁ ବି ମୁଁ ଥଟ୍ଟାରେ ଜାଣିଥିବେ ଭିଡ଼ିଓରେ କୁହେ ମୋ ବୋହୂ। ଆଉ ତାକୁ ଗେହ୍ଲାରେ ବି ଲିନା ସାନୁ ଡାକନ୍ତି ବାଇଆ। ଆପଣ ଜାଣିଥିବେ ସେ ବହୁତ ବଢ଼ିଆ ନନା। ଆମ ନନାଙ୍କ ଠାରୁ ମୁଁ ଯେତିକି ବି ତାଙ୍କଠାରୁ ଶୁଣିଲି, ବହୁତ ପ୍ରଶଂସା କଲେ ସେ ନନାଙ୍କର। ଯାହା ହଉ, ମୁଁ ସେ ନନାଙ୍କ ସହିତ ଦେଖା ହେଲି। ମୁଁ ତ ନନା ମାନେ ନାହିଁ, ପୁଅ ମାନେ ଦେଇଛି, ପୁଣି ବୋହୂ ବି କହୁଛି। ଆପଣମାନେ ବୋହୂ କ'ଣ କହିଲେ ବି ବୁଝିପାରିବେନି, କାରଣ ସେ ଆମେ ଗୋଟେ ଥଟ୍ଟାରେ କୁହାକୁହି ହଉ। ସେ ମୋତେ ଶାଶୁ ମା' ଡାକନ୍ତି ବୋଲି ପ୍ରାୟ ସମସ୍ତେ ତ ଫ୍ରେଣ୍ଡ ଜାଣିଥିବେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପାର୍କ। ଆଉ ମୁଁ ମାନେ ବିଶ୍ୱାସ କରିପାରୁନାହିଁ ଯେ କୋରାପୁଟରେ ଏତେ ସବୁ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଗୋଟେ ସାଙ୍ଗ ବି ଅଛି ଜଲି, ସେ ବି ସବୁବେଳେ ଡାକୁଛି, ଅପା ଆସ ଏଠିକି। ସରି, ସେ ତ ଅପା ଡାକେ ନାହିଁ, ଦିଦି ଡାକେ। ଆଉ ଦିଦି ଆସେ, ଏଠି ବୁଲିକିନା ଯିବୁ। ଆଉ ଦେଖିବା, ଯଦି ସୁଯୋଗ ମିଳେ ସେମିତି, ତାହେଲେ ମୁଁ ନିଶ୍ଚୟ କୋରାପୁଟ ଯିବି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ମାନେ ଏତେ ବଡ଼ ଏରିଆରେ ଏସବୁ ମାନେ ପାର୍କ ହେଇଛି, ମନ୍ଦିର ହେଇଛି। ଆଉ ନିଶ୍ଚୟ ବୁଲିବା ପାଇଁ ଇଚ୍ଛା ହେବ ସମସ୍ତଙ୍କର। ମୋର ତ ବେଶୀ ମାନେ ଇଚ୍ଛା ହେଉଛି ଯିବା ପାଇଁକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସହିତ ବୁଲି ଆସିବେ ହନୁମାନ ବାଟିକା। ଆଉ ଦେଖନ୍ତୁ କେତେ ବଡ଼ ଲମ୍ବର ସେ ମୂର୍ତ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ପାର୍କ ମଧ୍ୟ ବହୁତ ବଡ଼, କେତେ ସୁନ୍ଦର ଫୁଲ ଗଛ। ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଗେସ୍ କରିପାରୁଥିବେ, ଆଉ ଅଧିକା କ'ଣ ମୁଁ ଭଏସ୍ ଓଭର୍ ଦେବି। ଚାଲନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଅନ୍ୟମାନେ ତ ଜାଣିଛନ୍ତି ମୋତେ, ତେଣୁ ମୁଁ ଆପଣମାନଙ୍କର ଭଲ ପାଇବା ଚାହୁଁଛି। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ ମନ୍ଦିରଟି କେମିତି ଲାଗିଲା। ଆଉ ଆମ ନନା ପ୍ଲସ୍ ବଳରାମ ନନାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ସେମାନଙ୍କର ମିଳିତ ଉଦ୍ୟମରେ ମୁଁ ଏ ଭିଡ଼ିଓଟି କରିପାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ଆସିବା ହନୁମାନ ବାଟିକା।